ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଆଜି ସକାଳେ ଦେଖନ୍ତୁ, ଆସିକି 8:10 ହେଇଗଲାଣି ଆଉ ମୋର ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ଆଉ କାମ ସରିଯାଇଛି ସବୁ। ଏବେ ଯିବା ଜଳଖିଆ କ'ଣ ହେବ କରିବା। ଆଉ ଆମ ଘରକୁ ଆଜି ନେଇକି, ଆଜି ନେଇ କାଲିଠୁ ଆସିଛନ୍ତି ଆମ ଘର ଆମ ଅପା ଭବାନୀପାଟଣାରୁ, ମୋ ଶାଶୁଙ୍କ ନଣନ୍ଦ, ମାନେ ମୋ ଅପା ସମସ୍ତେ ଆସିଛନ୍ତି। ଘରେ କୁଣିଆ ପୁରା ଭର୍ତ୍ତି। ତ ଚାଲନ୍ତୁ ଯିବା ଏବେ ଘରେ ତଳେ ଯାଇକି ଜଳଖିଆ ପରେ ବନେଇବା। ଆଉ ଆଜିର ଭିଡ଼ିଓ ନେଇକି ବହୁତ ଭଲ ଅଛି, ତ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଏତିକି ଦିନ ଭିତରେ ଯେତିକି ବି ସବସ୍କ୍ରାଇବର୍ ମୋର ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଅନ୍ତର ସହିତ ଆପଣମାନଙ୍କୁ ଭଲ ପାଇବା, ଆଉ ଏମିତି ମୋ ସାଙ୍ଗରେ ଥାଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ କାମ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଚକଟି ଦେଇଛି ଆଉ ଆଳୁ ଝୋଳ ପାଇଁ ବସେଇ ଦେଇଛି ଆଉ ଆପଣଙ୍କୁ ଦେଖାଉଛି ସବୁ ରାନ୍ଧିକି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ପୁରୀ ତରକାରୀ, ଚଟନି, ପକୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିଇସି ଅପା ଘରର ଗଛର ଆମ୍ବ ଏଇଟା କ'ଣ ଆସିଛି ଦେଖନ୍ତୁ। ଆମ୍ବ ଆଣିଛନ୍ତି, ପୋଇ ଫୋଇ କେତେ ଜିନିଷ ମିଠା ଫିଠା ଆଣିଛନ୍ତି, କିନ୍ତୁ ଆମ୍ବଟା ମୋତେ ବେଶୀ ଲୋଭ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏ ଜଳଖିଆ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଘରେ ତ ଫ୍ରେଣ୍ଡସ୍ ପୁରୀ ତରକାରୀ ହେଇଥିଲା, ଫେର ଇଏ ଛେନାପୋଡ଼, ଆଳୁଚପ, ପିଆଜି, ତରକାରୀ ସବୁ କିଣି ଆଣିଥିଲେ। ଆଉ ସେଇଟା ନାନୀ ଦେଖିକି କହୁଥିଲେ, ଏଇଟା କାଣା ସବୁ ଆଣିଛ? ଆଉ ଦେଖନ୍ତୁ, ଏଠି ବଢ଼ା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛେନାପୋଡ଼ ଆଣିଛନ୍ତି। ଆଉ ମୁଁ ଆମ ଘରୁ ଆଣିଥିବା ରସଗୋଲା ବି ଅଛି, ଆଉ ରଥଯାତ୍ରା ଯୋଗୁଁ ସୀତା ଭୋଗ ବି ଅଛି, ସବୁ ଅଛି। ଆମେ ଖିଆପିଆ କରିକି ମୁଁ ଆପଣମାନଙ୍କୁ ସେୟାର କରୁଛି।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ମିଶିକି ଖାଇ ବସିଲୁ। ଅପା ବି ଖାଇସାରିଲେଣି। ଆଉ ମୁଁ ଏଇଟା ଭିଡ଼ିଓ କରୁଛି ବୋଲିକି ସେଥିପାଇଁ ମୁଁ ନାହିଁ, ଥାଳିରେ ବଢ଼ା ହେଇଯାଇଛି ସବୁ। ଆଉ ସାନ ନାନା ଏଇଟା କହୁଛନ୍ତି, ମୁଁ ଟିକେ ମାଣ୍ଡିଆ ପାଣି ପିଇ ସାରେ, ତାପରେ ଜଳଖିଆ ଖାଇବି, ମୋ ପେଟ ଗରମ ହେଇଯାଇଛି କହୁଛନ୍ତି। ଆଉ ଏଇଟା ମାଣ୍ଡିଆ ପାଣି ପିଉଛନ୍ତି।
ଅପା, ଖାଇସାରିଲଣି? କ'ଣ ଖାଇଲ କୁହ ତ ଟିକେ। ଅପା, କ'ଣ ଖାଇଲ? ପକୁଡ଼ି ଆଉ ମୁଢ଼ି ଆଉ ଚଟନି, ତରକାରୀ, ଚଟନି। ହଁ, ଆଉ ଅପା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଗଛର ପିଜୁଳି କେତେଟା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖିଆପିଆ ସରିଗଲାଣି। ଏଇଟା ରୋଷେଇବାସ କରିବାକୁ ପଳେଇ ଆସିଲୁ। ଆଜି ହେବ ମିକ୍ସ ତରକାରୀ, ଆଉ ହେବ ଚଣା ଆଳୁ ମାଖନ ସବୁ ମିଶେଇକି ମିକ୍ସ ତରକାରୀଟା ହେବ। ଆଉ ଏଇଟା ଦେଖନ୍ତୁ, ବାଇଗଣକୁ ଅଲରେଡ଼ି ପକେଇଦେଲିଣି, କଲରା ଚିପ୍ସ, ବାଇଗଣ ଭଜା ଚିପ୍ସ ବାକି ଛାଣିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଇଗଣ ଭଜା ଅଧା ପକେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ରନ୍ଧା ସାରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଚିପ୍ସ ବି ହେଇଗଲାଣି, ବାଇଗଣ ବି ହେଇଗଲାଣି, ମିକ୍ସ ତରକାରୀ ଖାଲି ହେବ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ମିକ୍ସ ତରକାରୀ ବି ହେଇଗଲାଣି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ବସିଛନ୍ତି ମା ପାଖରେ ଆଉ ନଣନ୍ଦ ଭାଉଜ ଦୁଇ ଜଣ ବସିକି କ'ଣ କଥା ହେଉଛନ୍ତି।
ମା, କିଏ ଆଇଛନ୍ତି? କିଏ ଆଇଛନ୍ତି? ତମ ନଣନ୍ଦ ଆଇଛନ୍ତି କି? ଅପାର ଥାଉ ଆମର ପାଖରେ। କାଇଁ, ଖାଇଦିଅ, ଯାଅ ହରି, ପଛେ ଆଉ କେତେ ମୁଁ ଖାଇଦେବି ସବୁ। ତମ ପାଇଁ ଶାଢ଼ୀ ଆଣି ଦେଇଛନ୍ତି ନାନୀ, ତମ ବୋହୂ, ତମ ଭଣଜା ବୋହୁ ଶାଢ଼ୀ ଆଣି ଦେଇଛନ୍ତି, ଦେଖ। ଏ ମା ଧଇଲେ ଆଉ ଶାଢ଼ୀ ଆଉ ପିନ୍ଧିବ ମା? କହୁନ ପିନ୍ଧିବ?
ଖାଇ ପିଇ ସାରିକି ମା ଏଇଠି ଗଡ଼ୁଥିଲେ। ଅପା ଯାଉଛନ୍ତି, ତାଙ୍କର ଆଉ ଗୋଟେ ଭଉଣୀ ଘର ଏଇଠି ଆମ ବଲାଙ୍ଗୀରରେ ପାଖରେ ଅଛନ୍ତି, ଆଉ ଯେଉଁଟାକି ମୋର ଆଉ ଗୋଟେ ଅପା, ତ ବୁଲିବାକୁ ଯାଉଛନ୍ତି ତାଙ୍କ ଘରକୁ।
ଅପା ଆଉ ନାନୀ ଆଉ ମୋର ଦୁଇ ନଣନ୍ଦ ସବୁ ଯାଉଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଣିଛନ୍ତି ଗୁପଚୁପ୍ ସନ୍ଧ୍ୟାରେ ସମସ୍ତେ ଖାଇବା ପାଇଁ। ସମସ୍ତେ ଖାଇଲେଣି, ମୁଁ ଟିକେ ଚାଲିବାକୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି ଆଉ ଏଇଟା ଟିକେ ଭିଡ଼ିଓ କରିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଅପା ହେରିକା ଆଜି ପଳେଇ ଯିବେ ଭବାନୀପାଟଣା, ତ ମା ପାଖରେ ସମସ୍ତେ ବସିଛନ୍ତି ଘେରିକି ଆଉ ଟିକେ ଟିକେ କଥା ହେଉଛନ୍ତି ଆଉ ମା ଦେଖୁଛନ୍ତି ସମସ୍ତଙ୍କୁ। ଆଉ ଅପା ବି ମନ ଦୁଃଖ କରୁଛନ୍ତି ତାଙ୍କ ଭାଉଜକୁ ଏମିତି ଦେଖିକି। ଆଉ ମାଆଙ୍କ ଗୋଡ଼ ତଳେ ପଡ଼େନି ସେମାନେ ଆସିଲେ ତ ମାଆକୁ ଦେଖ, ମା ବି ଖୁସି ହେଉଛନ୍ତି ସେମାନଙ୍କୁ ଦେଖିକି। ଆଉ ବସିଛନ୍ତି ସମସ୍ତେ, ଆପଣମାନେ ଦେଖୁଥିବେ। ଆଉ ଟିକେ ଗଲେ ଏମାନେ ସବୁ ପଳେଇ ଯିବେ ଭବାନୀପାଟଣା। ତ ଅପା କ'ଣ କ'ଣ କହୁଛନ୍ତି, ମାଆକୁ କହୁଛନ୍ତି ଯେ ମୁଁ ଆଉ ଥରେ ଆସିବି ଆଉ ତୁମେ ଭଲ ହେଇଯାଇଥିବ, ଆମେ ମିଶିକି ଭବାନୀପାଟଣା ଯିବା। ତ ଅପା ମାଆକୁ ସେ କଥା କହୁଥିଲେ।
ବେଶୀ ଭଲ ପାଇଛନ୍ତି। ମା କଥା ହୁଅ ଯେ ଭିଡ଼ିଓ କରିକି ଛାଡ଼ିଆ, ଭୁବନେଶ୍ୱର ଛାଡ଼ିଆ। ନାଇଁ ସାରି, ଠିକ୍ ଅଛି। ମା ଟିକେ କହିଦିଅ ତ ଅପାକୁ।
ଘର କେତେ ବଢ଼ିଆ ଲାଗୁଥିଲା, କୁଣିଆ ମୈତ୍ର ଆସିଲେ କେତେ ଭଲ ଲାଗେ, ଆପଣମାନେ ତ ଜାଣିଥିବେ। ଏବେ ଏମାନେ ଅପା ହେରିକା ପଳେଇବେ ତ ଘର ଖାଁ ଖାଁ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ମୁଣ୍ଡିଆ ମରାମରି ହେଇକି ଯିବାକୁ ବାହାରିଲେଣି। ଏବେ ତ ସମସ୍ତେ ପଳେଇ ଯିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଏମାନେ ତ ଯାଉଛନ୍ତି, ଚାଲନ୍ତୁ ଯିବା।
ଖାଇନ ତମେ? ପୂର୍ଣ୍ଣିମା ଖାଇ।
ସାଇ ତୁ।
ହଁ, ଟିକେ ଫୁର୍ସତ ହେଲା, ଗାଡ଼ି ଧରିଲି ଚାଲିଲି।
ଯାଅ ଯାଅ, ବାଏ ବାଏ।